ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, କଟକରେ ରହୁଛି। ମୋତେ ଏବେ 24 ବର୍ଷ। ପରିବାର କହିଲେ ମୁଁ, ବାପା, ବୋଉ ଆଉ ରାନୀ ମୋ ଭଉଣୀ। ମୁଁ କଟକ ବାପାଙ୍କ ସହ ରୁହେ। ବାପା ଚାକିରି କରନ୍ତି ଆଉ ମୁଁ ବି ଚାକିରି କରୁଛି। ବୋଉ ଆଉ ଭଉଣୀ ଗାଁରେ ରୁହନ୍ତି। ବେଶୀ ଡେରି ନକରି କାହାଣୀକୁ ଆସୁଛି। କଥାଟା ହେଉଛି 7 ବର୍ଷ ତଳର, ଯେତେବେଳେ ମୁଁ +2 କରୁଥିଲି। ଖରା ଛୁଟି ଚାଲିଥିଲା, ସେଥିପାଇଁ ମୁଁ ଆଉ ବାପା ଗାଁରେ କିଛି ଦିନ ବୁଲିକି ଆସିବୁ ବୋଲି ଭାବିଥିଲୁ। ଆଉ ତାପରେ ତା ପରଦିନ ଆମେ ବସ୍ ଧରି ଗାଁକୁ ଆସିଲୁ। ଘରେ ଦେଖି ସମସ୍ତେ ବହୁତ ଖୁସି ହେଲେ। ଘରେ କହିଲେ ଖୁଡ଼ି, ଶିବୁ ଖୁଡ଼ିଙ୍କର ପୁଅ, ବୋଉ, ରାନୀ ଆଉ ଜେଜେମା। ଦାଦା ଗାଡ଼ି ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ ଆଉ ଜେଜେବାପା ବି ନଥିଲେ ଘରେ। ସେଦିନ ଆମେ ଆସିବା ଖୁସିରେ ଧୁମ୍ ଖିଆପିଆ ହେଲା। ସନ୍ଧ୍ୟାବେଳେ ମୁଁ ଗାଁରେ ବୁଲାବୁଲି କରିବାକୁ ଗଲି। ସେଦିନ ଗାଁରେ ଖୁବ୍ ମଜାରେ କଟିଲା ଆଉ ରାତିରେ ଖିଆପିଆ ଭଲ ହୋଇଥିଲା। ଖିଆପିଆ ସାରି ସମସ୍ତେ ନିଜ ନିଜ ରୁମ୍କୁ ଗଲୁ ଶୋଇବା ପାଇଁ। ରାତି 11:30 ହେବ। ମୋତେ ଶୋଷ ଲାଗିଲାରୁ ମୁଁ ପାଣି ଆଣିବାକୁ ରୋଷେଇ ଘରକୁ ଯାଉଥିଲି। ମା ବାପାଙ୍କ ରୁମ୍ ସାଇଡ଼ରୁ ଗଲା ବେଳକୁ ମୋ ନଜର ଝରକାରେ ପଡ଼ିଲା। ଭିତରେ ଯାହା ଦେଖିଲି ମୁଁ ବିଶ୍ୱାସ କରିପାରୁନଥିଲି। ବୋଉର ନାଇଟି ଅଣ୍ଟା ଯାଏ ଉଠିକି ଅଛି। ବୋଉ ବିଆରେ ନାଳ ଲାଗିଛି ଆଉ ବୋଉ ବାପାଙ୍କୁ କିଛି କହୁଛି। ବୋଉ କହୁଛି, ହେଇଟି ଉଠୁନ ଟିକେ, ମୋର ଗଲୁ ମରିନି ପରା, ତମେ ଏତେ ଜଲ୍ଦି କ'ଣ ବାହାର କରିଦେଲ ଯେ? ତାପରେ ବାପା କହୁଛନ୍ତି, ହାତ ମାରିକି ନିଜ ଗଲୁ ମାରିଦେ, ମୋତେ ନିଦ ଲାଗିଲାଣି ବହୁତ ଜୋରରେ। ତାପରେ ମୁଁ ଏ କଥା ଶୁଣିକି ଆଉ ଯାହା ଦେଖିଲି ଅନୁମାନ କରିଲି ଯେ ଏବେ ବାପା ବୋଉ ଗିହାଗିହି ହେଉଥିଲେ ଆଉ ବାପାଙ୍କର ଜଲ୍ଦି ବାହାରି ଯିବାରୁ ସେ ଶୋଇପଡ଼ିଲେ। ବୋଉ ଏମିତି 5 ମିନିଟ୍ ଡାକିଲା, ଯେତେବେଳେ ବାପା ନ ଶୁଣିକି ଶୋଇପଡ଼ିଲେ। ବୋଉ ସେଇଠୁ ପାଖରେ ଥିବା ଟର୍ଚ୍ଚକୁ ଆଣି ପାଟିରେ ପୂରେଇ ଚାଟିବାକୁ ଲାଗିଲା ଆଉ 2 ମିନିଟ୍ ଚାଟିକି ପୁରା ଲାଳୁଆ କରିଲା ଆଉ ତାପରେ ବିଆରେ ନେଇକି ଧୀରେ ଧୀରେ ପୂରେଇବାକୁ ଚେଷ୍ଟା କଲା। ଟର୍ଚ୍ଚଟା ପାଖାପାଖି 7ରୁ 8 ଇଞ୍ଚ ଲମ୍ବା ଆଉ 3 ଇଞ୍ଚ ମୋଟା ପାଖାପାଖି ହେବ। ବୋଉ ତାକୁ ପୁରା ବିଆରେ ପୂରଉଥାଏ ଆଉ କାନ୍ଦୁଥାଏ। କାନ୍ଦି କାନ୍ଦି ପୁରା ପୂରେଇ ପୂରେଇ ବାହାର କରୁଥାଏ। ମୁଁ ପାଣି ଆଣିବା ଛାଡ଼ି ବାଣ୍ଡକୁ କପଡ଼ାରୁ କାଢ଼ି ହଲେଇବାକୁ ଲାଗିଲି। ବୋଉର ଗୋଡ଼ରେ ହାଲକା ହାଲକା ଚୁଟି ହୋଇଥିଲା ଆଉ ବିଆ ପୁରା କାଳିଆ ଆଉ ଜଙ୍ଗଲ ପରି ବାଳରେ ଭର୍ତ୍ତି ହୋଇଥିଲା। ମୋଟା ମୋଟା ଗରା ଜଙ୍ଘ ମଝିରେ ବୋଉ ଯେତେବେଳେ 7 ଇଞ୍ଚର ଟର୍ଚ୍ଚ ପଶାଉଥିଲା, ଦେଖିବାକୁ ବହୁତ ମଜା ଲାଗୁଥିଲା। ତାପରେ ବୋଉ ନିଜର ଅଣ୍ଟା ଟେକେଇ ହୋଇ ଟର୍ଚ୍ଚ ପଶାଉଥିଲା। ପୁରା ଗୋଟେ ରାଣ୍ଡି ମାଇକିନା ଭଳିଆ ହେଉଥିଲା। ପ୍ରାୟ 10 ମିନିଟ୍ ସେମିତି କରିବା ପରେ ବୋଉ ନିଜ ସ୍ପିଡ଼ ବଢ଼େଇଲା ଆଉ ନାଇଟି ଉପରକୁ ନିଜ ଦୁଧ ଚିପିଲା ଆଉ ଗୋଟେ ହାତରେ। ମୁଁ ବି ଏପଟେ ମୋର ହଲେଇବା ଗତିବିଧି ଆରମ୍ଭ କଲି। ଆଉ ହଠାତ୍ ଗୋଟେ ଧୀମା ସ୍ୱରରେ ବୋଉ ଆହା କରି ଧୀରେ ଧୀରେ ଶାନ୍ତ ପଡ଼ିବାକୁ ଲାଗିଲା ଆଉ ବିଆରୁ ଗୋଟେ ଧଳା ବହଳିଆ ରସ ବାହାରିଲା। ତାପରେ ବୋଉ ଟର୍ଚ୍ଚକୁ ଆଣି ଶୁଙ୍ଘିଲା ଆଉ ଭଲରେ ଚାଟିକି ସାଇଡ଼ରେ ରଖିଦେଲା। ବୋଉ ତାପରେ ଉଠିକି ଆସିକି ଲାଇଟ୍ ବନ୍ଦ କରିକି ଶୋଇପଡ଼ିଲା। ମୋର ବି ସେଇ ଭିତରେ ବାହାରି ପଡ଼ିଥିଲା। ମୁଁ ସବୁ କପଡ଼ାରେ ପୋଛି ଦେଇ ରୋଷେଇ ଘରକୁ ପାଣି ପିଇକି ଆସିକି ମୁଁ ମୋ ଖଟରେ ଶୋଇବାକୁ ଗଲି। ଆଉ ଖଟରେ ଶୋଇକି ବୋଉ କଥା ଭାବିବାକୁ ଲାଗିଲି। ମୁଁ ମୋ ବୋଉ କ'ଣ ଏତେ ବେଧେଇ ଆଉ ସମସ୍ତଙ୍କ ସାମ୍ନାରେ ଏତେ ଭଲେଇ ହେଉଛି, ଭିତରେ ଏତେ ବେଧେଇ ଭଳିଆ କାମ କରୁଛି। ତାପରେ ସବୁ କଥା ଭାବୁ ଭାବୁ ବାଣ୍ଡ ପୁଣି ଠିଆ ହୋଇଗଲା। ଆଉ ଥରେ ହଲେଇକି ଶୋଇପଡ଼ିଲି। ଆଉ ମୁଁ ସକାଳୁ ଉଠୁ ଉଠୁ 9ଟା ହୋଇଯାଇଥିଲା। ବୋଉ ପୂଜା ପାଠ କରୁଥିଲା ଆଉ ଖୁଡ଼ି ସେପଟେ ଖାଇବା ବନାଉଥିଲେ। ବାପା ଆଉ ଜେଜେମା କଥା ହେଉଥିଲେ ଗାଁ କଥା ବିଷୟରେ। ଶିବୁ ଆଉ ରାନୀ ପଡ଼ିଶା ଘରକୁ ଯାଇଥିଲେ। ମୁଁ ଚୁପଚାପ ବୋଉର ଘର ଭିତରକୁ ଗଲି ଆଉ ସେଇ ଟର୍ଚ୍ଚକୁ ଆଣିକି ଶୁଙ୍ଘିଲି। ଓଃ, କି ବାସ୍ନା, କି ଆଇଁଷିଆ ଗନ୍ଧ!
ଆଉ ମୁଁ ତାକୁ ଶୁଙ୍ଘି ଶୁଙ୍ଘି ବାଣ୍ଡ ହଲେଇବା ଆରମ୍ଭ କଲି। କାଲି ରାତିର କଥା ଭାବି ଭାବି ହଲେଇକି ବାହାର କରିଲି। ତାପରେ ମୁଁ ନିତ୍ୟକର୍ମ ସାରିକି ଖିଆପିଆ କରି ବସିଥିଲି। ଗାଁ ପିଲା ଡାକିବାରୁ ତାଙ୍କ ସହ ଖେଳିବାକୁ ଗଲି। ଆଉ 3ରୁ 4 ଘଣ୍ଟା ଖେଳିବା ପରେ ସମସ୍ତେ ଘରକୁ ଯିବାକୁ ଲାଗିଲେ। ଆଉ ମୁଁ ଏତେ ଜଲ୍ଦି ଘରକୁ ଯିବି କ'ଣ ଭାବିକି ଆମ୍ବ ତୋଟା ଆଡ଼େ ଗଲି। ଆମ୍ବ ଖାଉ ଖାଉ ମୋର ନଜର ଗୋଟେ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ସେ ସ୍ତ୍ରୀ ଲୋକ ଗୋଟେ ଢାଳ ଧରିକି ମୋ ଆଡ଼କୁ ହିଁ ଆସୁଥିଲା।
ମୁଁ ସେଠୁ ପାଖରେ ଥିବା ବୁଦା ଭିତରେ ଚୁପିକି ଯାଇକି ଦେଖିବାକୁ ଲାଗିଲି କିଏ ବୋଲି। ପାଖକୁ ଆସିବା ପରେ ଜଣାପଡ଼ିଲା ସେ ଆଉ କେହି ନୁହଁ, ମୋ ବେଧେଇ ବୋଉ ବୋଲି। ଇଆଡ଼େ ସିଆଡ଼େ ଅନେଇ ବୋଉ ସାୟାକୁ ଟେକି ଅଣ୍ଟା ଯାଏ ସେଇଠି ଝାଡ଼ା ବସିଲା। ଓଃ, କି ଗାଣ୍ଡି ଥିଲା ବୋଉର, ପୁରା କଖାରୁ ପରି ବଡ଼ ଗାଣ୍ଡି। ଗାଣ୍ଡିରେ ବି ବାଳ ପୁଳାଏ ପୁଳାଏ ଥିଲା। ବୋଉ ଗାଣ୍ଡିରୁ ଗୋଟେ 10 ଇଞ୍ଚର ସେ ସେଠି ଝାଡ଼ା ବସିବାକୁ ଲାଗିଲା। ସେଇ ଭିତରେ ବୋଉ ସେଇଠୁ ଉଠିକି ଆଉ ଗୋଟେ ଜାଗାରେ ବସି ପୁଣି ଝାଡ଼ା ବସିବାକୁ ଲାଗିଲା। ଆଉ ଟ୍ୟାପରୁ ପାଣି ବାହାରିଲା ପରି ଜୋରରେ ମୁତିଲା। ବୋଉର ମୁତ ଶବ୍ଦ ମୋତେ ବହୁତ ଭଲରେ ଶୁଭା ଯାଉଥାଏ। ମୁଁ ଅସମ୍ଭାଳ ହୋଇ ମୋ ବାଣ୍ଡକୁ କାଢ଼ି ହଲେଇବାରେ ଲାଗିଲି। ଆଉ ଏମିତି ହଲେଇବାର 3 ମିନିଟ୍ ହୋଇଛି କି ନାହିଁ, ବୋଉ ପଛରୁ ଗୋଟେ ଟୋକା ଗାମୁଛା ଘୋଡ଼େଇ ହୋଇ ଧୀରେ ଧୀରେ ଆସି ବୋଉର ଅଣ୍ଟାରେ ଗୋଟେ ହାତ ଦେଇ ଆଉ ଗୋଟେ ହାତ ବୋଉର ପାଟିରେ ଦେଇ ବୋଉ ଗାଣ୍ଡିରେ ପୂରେଇ ଦେଲା ତା 6 ଇଞ୍ଚର ମୋଟା ବାଣ୍ଡ। ଆଉ ନନଷ୍ଟପ୍ ଗେହିବାରେ ଲାଗିଲା। ବୋଉ କିଛି କରିପାରୁନଥିଲା ଆଉ ଛଡ଼େଇ ହେବାକୁ ଚେଷ୍ଟା କରୁଥିଲା। ସେ କିନ୍ତୁ ବଳପୂର୍ବକ ବୋଉକୁ ଧରିକି ଗେହୁଥିଲା। ପୁରା 10ରୁ 15 ମିନିଟ୍ ଏମିତି ଗେହିବା ପରେ ସେ ବୋଉକୁ ଛାଡ଼ିଦେଲା। ବୋଉ ବୁଲି ପଡ଼ି ସେଇ ଟୋକା ମୁହଁରୁ ଗାମୁଛା ଭିଡ଼ିଦେଲା। ଆଉ ଯାହା ଦେଖିଲି ମୁଁ ମୋ ନିଜ ଆଖିରେ ଜମାରୁ ବିଶ୍ୱାସ କରିପାରିଲିନି। ସେ ମୋ ଖୁଡ଼ିର ପୁଅ ଶିବୁ ଥିଲା। ଆଉ ତାପରେ ବି ଯାହା ହେଲା, ମୁଁ କେବେ ବି ଭାବିନଥିଲି ସେମିତି କିଛି ହେବ ବୋଲି। ତାପରେ ବୋଉ କହିଲା, ହଇରେ, କିଏ ଯଦି ଆସିଥାନ୍ତା କ'ଣ ବୋଲି ଇଜ୍ଜତ ରହିଥାନ୍ତା? ତାପରେ ଶିବୁ କହିଲା, ତୋ ଗାଣ୍ଡିରୁ ଯେଉଁ ଭଳିଆ ହେଇଛି ଆଉ ଜମାରୁ ସହିପାରିଲି ନାହିଁ। ତାପରେ ବୋଉ କହିଲା, ଶଳା କି ଗିହା ଗେହିଲୁ ଯେ ଅଣ୍ଟା ପୁରା ଦରଜ କରିଦେଲୁ ରେ ଶଳା, କହିକି ଟିକେ ପୂରେଇଥାନ୍ତୁ ହେଲେ ମୁଁ କ'ଣ ତୋତେ ମନା କରିଥାନ୍ତି? ପୁରା ଦରଜ କରିଦେଲୁ ରେ, ମୋ ଗାଣ୍ଡି ଆଉ ଚାଲିକି ଯାଇ ହେବନି ଘରକୁ ଲାଗୁଛି। ତାପରେ ଶିବୁ ବୋଉକୁ ଟାଣି ଆଣି ଆଣି ବୋଉର ଅଣ୍ଟାରୁ ଗାଣ୍ଡି ଯାଏ ମାଲିସ କରିବାକୁ ଲାଗିଲା। ଆଉ ପଛପଟୁ ବୋଉର ବେକରେ ଚୁମା ଦେଉଥାଏ। ତାପରେ ବୋଉ କହିଲା, ଏମିତି କଲେ କ'ଣ ଠିକ୍ ହୋଇଯିବ? ତାପରେ ଶିବୁ କହିଲା, ଆଉ କ'ଣ କରିବି ତାହେଲେ? ତାପରେ ବୋଉ ହସିକି, ପଛ ଆଡ଼ୁ ଥରେ କଲୁ, ଏବେ ଆଗ ଆଡ଼ୁ ଥରେ କରିଦେ, କେଜାଣି ଠିକ୍ ହୋଇଯିବ କାଳେ। ତାପରେ ଶିବୁ ହସିକି, ବେଧେଇ ଖଣ୍ଡିଏ ଲୋ, ତୁ ବୁଝିଲୁ? ତାପରେ ଦୁଇ ଜଣ ହସାହସି ହେଲେ। ଆଉ ଶିବୁ ଗାମୁଛାକୁ ପାରିଲା। ତଳେ ବୋଉ ଶୋଇପଡ଼ି ଗୋଡ଼ ଦୁଇଟା ମେଲେଇକି ରଖିଲା। ଶିବୁ ବାଣ୍ଡରେ ଛେପ ମାରି ଧୀରେ ଧୀରେ ବୋଉ ବିଆରେ ପଶେଇଲା। ମୋର ଏପଟେ ଅବସ୍ଥା ପୁରା ଘାଇଲା ହୋଇସାରିଥାଏ ଏଇସବୁ ଜିନିଷ ଦେଖିକି। ଜାଣିପାରୁନଥିଲି କ'ଣ କରିବି, ଦୁଇ ଜଣଙ୍କୁ ଏମିତି ଅବସ୍ଥାରେ ଧରା ପକେଇବା ନା ଏମିତି ଦୁଇ ଜଣଙ୍କୁ ଦେଖିବି। କିନ୍ତୁ ସତ କହିବାକୁ ଗଲେ ମୋତେ ଭଲ ଲାଗୁଥିଲା ଏଇସବୁ ଦେଖିକି। ମୋ ବେଧେଇ ବୋଉ ମୋଠୁ ଗୋଟେ ଇୟର୍ ସାନ ପିଲାଠୁ ଗିହା ଖାଉଛି। ଶିବୁ ବିଷୟରେ କହିଦେଉଛି, ସେ ଗାଁ ସ୍କୁଲରେ ଦଶମରେ ପଢ଼ୁଛି। ଆଉ ମୋ ବୋଉ 42 ବର୍ଷୀୟ ମାଇକିନା, ହାଲକା ମୋଟି ଆଉ ଟିକେ ବାଳୁଆ ଦେହ। ଶିବୁ ଗୋଟେ ବର୍ଷ ଛୋଟ ହେଲେ ବି ମୋ ଏତିକି ଲମ୍ବା ବାଣ୍ଡ ରଖିଛି, ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଏଇସବୁ ଦେଖି ଥରେ ହଲେଇ ସାରି ଆଉ ଥରେ ହଲେଇବାକୁ ଲାଗିଲି। ଶିବୁ ବୋଉକୁ ଶୁଏଇ ଦେଇ ଗେହି ଚାଲିଥାଏ। ବୋଉ ଗିହା ଖାଉଥିବା ଅବସ୍ଥାରେ ନିଜ ବ୍ଲାଉଜ ଖୋଲୁଥିଲା ଆଉ ଖୋଲିକି ସାଇଡ଼ରେ ଫୋପାଡ଼ି ଦେଲା। ଶିବୁ ବୋଉର ଲଙ୍ଗଳା ଦୁଧ ଦେଖି ଆହୁରି ଜୋର ଜୋର ଗେହିବାକୁ ଲାଗିଲା। ଆଉ ନାଳକୁ ନେଇ ବୋଉର ବାଳୁଆ କାଖରେ ଘଷୁଥାଏ। ବୋଉ ଖାଲି ଶିବୁର ମୁଣ୍ଡ ଆଉ ପିଠିରେ ହାତ ବୁଲାଉଥାଏ। ସେଇ ଭିତରେ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଥାଏ। ତାପରେ ବୋଉ କହିଲା, ଆଉ କେତେ ଟାଇମ୍ ଲାଗିବ ତୋର? ଶିବୁ କିଛି ନ କହି ବୋଉର କାଖ ଚାଟୁଥାଏ। ତାପରେ ବୋଉ କହିଲା, ଶିବୁ ଜଲ୍ଦି କରୁନୁ, ଏତେ ଟାଇମ୍ ଲଗେଇଲେ ମୋ ପୁଅ ଯଦି ଖୋଜି ଖୋଜି ଆସିଯିବ ତାହେଲେ ଦୁଇ ଜଣ ମରିବାରେ। ତାପରେ ଶିବୁ କହିଲା, ବ୍ୟସ୍ତ ହଅନି ଲୋ ବଡ଼ ମା, ଏଇ ଟାଇମ୍ରେ ଏପଟେ କେହି ଆସନ୍ତିନି। ତାପରେ ବୋଉ କହିଲା, ତଥାପି ତୁ ଟିକେ ଶୀଘ୍ର ସାରିଲୁ, ଘରେ ବହୁତ କାମ ବାକି ଅଛି। ଶିବୁ କହିଲା, କାଲି ରାତିରେ ମୋତେ କରିବାକୁ ମିଳିନି, ଆଜି ଏବେ ମିଳିଛି, ଭଲ କି କରିକି ଛାଡ଼ିବି ତତେ, ବହୁତ ମନ ଭରିକି କରିବି। ତାପରେ ଏତିକି କହି ବୋଉକୁ ଗେହି ଚାଲିଲା। ଦୁଇ ଜଣ ଖୁବ୍ ମଜାରେ ଗିହାଗିହି ହେଉଥାନ୍ତି। ଦୁଇ ଜଣ ଝାଳରେ ପୁରା ଗାଧେଇ ସାରିଥିଲେ, ଆଉ ଗୋଟେ ଝାଳୁଆ ଗନ୍ଧ ଆସୁଥିଲା ଗିହାଗେହିର। ଏମିତି 2 ମିନିଟ୍ ପରେ ଶିବୁ କହିଲା, ଶିବୁ ବାହାରିବ ଲୋ, କୋଉଠି ଛାଡ଼ିବି? ବୋଉ କହିଲା, ବିଆରେ ଛାଡ଼ନେ ଧନ, ବିଆ ଗନ୍ଧେଇଲେ ତୋ ବଡ଼ ବାପା ଜାଣିଦେବେ। ତୁ ଦେଲୁ ମୋ ପାଟିରେ ଦେ, ମୁଁ ଚାଖିନି କେବେଠୁ ତୋର ରସକୁ।
ବୋଉ ସେମିତି ଶୋଇଥାଏ ଆଉ ଶିବୁ ଆଣ୍ଠେଇକି ବୋଉର ମୁହଁ ବାଣ୍ଡକୁ ଦେଇଦେଲା। ବୋଉ ତାକୁ ଚୁଚୁମିଲା ଆଉ ଶିବୁ ବୋଉର ଦୁଧ ଚିପୁଥିଲା। ଶିବୁର ବୋଉର ଦୁଧ ଜୋରରେ ଚିପିବାକୁ ଲାଗିଲା। ମୋତେ ଲାଗିଲା ବାହାରିଗଲା ତାର। ବୋଉ ପୁରା ଢକ୍ ଢକ୍ କରିକି ସବୁ ବୀର୍ଯ୍ୟକୁ ପିଇଗଲା। ବୋଉ ପିଇ ସାରିଥାଏ, ହେଲେ ଆଉ ଶାଢ଼ୀ ଠିକ୍ କରୁନଥିଲା। ଏତିକି ବେଳେ ଶିବୁ ଗୋଟେ ଜୋରଦାରିଆ ଚଟକଣି ମାରିଲା ବୋଉ ଗାଣ୍ଡିରେ। ବୋଉ କହିଲା, ପୁଣି କ'ଣ ରାଣ୍ଡୁଆମି କରୁଛୁ? ତାପରେ ଶିବୁ କହିଲା, ମୁଁ ଦୁନିଆର ସବୁଠୁ ବେଷ୍ଟ ରାଣ୍ଡି ପାଇଛି। ତାପରେ ବୋଉ କହିଲା, ମୁଁ କେତେ ବଡ଼ ରାଣ୍ଡି ସେଇଟା ତ ଛାଡ଼, ଆଉ କେହି ଜାଣିନାହାନ୍ତି ଏଇ ଗାଁରେ। ତାପରେ ଶିବୁ କହିଲା, ମୁଁ ବି କେତେ ବଡ଼ ରାଣ୍ଡ ତୋ ଛଡ଼ା ଆଉ କେହି ଜାଣିନାହାନ୍ତି ଗାଁରେ। ତାପରେ ଏମିତି ଦୁଇ ଜଣ ଯାକ ହସାହସି ହେଲେ ଆଉ ବୋଉ ଶିବୁକୁ ଓଠରେ ଚୁମା ଦେଲା। ତାପରେ ବୋଉ ତା ଗାଣ୍ଡି ବିଆ ଧୋଇଲା ଢାଳ ପାଣିରୁ ଆଉ ଘର ଆଡ଼କୁ ଚାଲିଲା। ଶିବୁ କ'ଣ ବୋଧେ ଆହୁରି ଗେହିବାକୁ ଇଚ୍ଛା ଥିଲା, ସେ ସେଠୁ ବୋଉର ବଡ଼ ଗାଣ୍ଡିକୁ ଆଉଥରେ ଜିଭ ଲଗେଇକି ଶୁଙ୍ଘିଲା ଆଉ ବାଣ୍ଡରେ ଗାଣ୍ଡିକୁ ପୂରେଇଲା। ଆଉ ଏମିତି ପ୍ରାୟ 15 ମିନିଟ୍ ହଲେଇଲା, ଠିକ୍ ଠିଆ ହୋଇକି ହଲେଇଲା। ଆଉ ହଲେଇ ସାରି ପୋଖରୀ ଆଡ଼କୁ ଯାଇକି ଗାଧୋଇକି ଆସିଲା। ତ ଦର୍ଶକ ବନ୍ଧୁ, କାହାଣୀଟି ଏଇଠି ଶେଷ ହେଉଛି। ହଁ, କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ। ଧନ୍ୟବାଦ।